ନମସ୍କାର, ଜୟ ମା ମଙ୍ଗଳା। ଆଜି ମୁଁ ବନାଉଥିଲି ବାଇଗଣ ବେସର। ବାଇଗଣ ବେସର ମୁଁ ତ କେବେ ଆଗରୁ ବନେଇ ନଥିଲି, କିନ୍ତୁ ପ୍ରଥମ ଥର ବନେଇଲି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଉ ପ୍ରଥମ ଥର ଗୋଟେ ଜିନିଷ ଯଦି ଏତେ ଟେଷ୍ଟି ହେବ, ତ ଭଲ ତ ଲାଗିବ ହିଁ ନା, ଖାଇବା ପାଇଁ ଭଲ ଲାଗିବ, ଆଉ ପୁଣି ବାରମ୍ବାର ବନେଇବାକୁ ବି ଭଲ ଲାଗିବ। ତ କମ୍ ସେ କମ୍ 3-4 ଥର ବନେଇ ସାରିଲା ପରେ ଆଉ କିଛି ଭଲ ଲାଗିବ ଖାଇବା ଲାଗି ବାର ବାର କି? ଭଲ ତ ଲାଗିବନି ନା, ଭଲ ତ ଲାଗିବନି। କିନ୍ତୁ ଯେହେତୁ ହେଲ୍ଦି ଖାଇବା, ଖାଇବାକୁ ତ ପଡ଼ିବ ହିଁ ନା। ଯେମିତିକି ହେଲ୍ଦି ଖାଇବା ଶରୀରକୁ ସୁସ୍ଥ ରଖେ, ତ ଠିକ୍ ସେହିପରି ଭଲ ବାର୍ତ୍ତା ବି ମନକୁ ସୁସ୍ଥ ରଖେ। ଯେମିତିକି ଯେତେବେଳେ ଗୋଟିଏ ପୁଅର ବିବାହର ବୟସ ହେଇଯାଏ, ତ ସେତେବେଳେ ସେ ପୁଅର ବାପା ମା' ଯେତେବେଳେ ଝିଅ ଖୋଜା ଆରମ୍ଭ କରନ୍ତି, ତ ଝିଅକୁ ତ ଝିଅ ନୁହେଁ, ଗୋଟେ ଯେମିତି ଗୋଟେ ଜିଇଁଥିବା ଗୋଟେ କଣ୍ଢେଇ ଭଳି ଭାବିବେ କି ସବୁ। ପୁଅର ବାପା ଭାବୁଥିବେ କି ଝିଅଟି ବହୁତ ସଂସ୍କାରୀ ହେଇଥିବା ଦରକାର, ଆଉ ପୁଅର ମା' ଚାହୁଁଥିବ ଝିଅଟିକୁ ସବୁ କାମ ଆସୁଥିବା ଦରକାର। ଯା ଦେଢ଼ଶୁର ଭାବୁଥିବେ ଆଜ୍ଞାକାରୀ ପିଲାଟି ହେଇଥିବା ଦରକାର, କାହିଁକି ନା ଆମେ ଯାହା ଯେତେବେଳେ କହିବୁ ତ ସବୁ ଧୀରେ ଧୀରେ ଯେମିତି କଥା ହେଉଥିବ। ଦିଅର ନଣନ୍ଦ ଭାବୁଥିବେ ସବୁ ପ୍ରକାର ରୋଷେଇ ଆସୁଥିବା ଦରକାର, କାହିଁକି ନା ଯାହା ଯେତେବେଳେ ଆମେ କହିବୁ ଆମକୁ ସାଙ୍ଗେ ସାଙ୍ଗେ ବନେଇକି ଦେଉଥିବ ଯେମିତି। ଆଉ ବାକି ରହିଗଲେ ଭାଇ, ପଡ଼ୋଶୀ, ବନ୍ଧୁବାନ୍ଧବ, ସେମାନେ ଭାବୁଥିବେ ଝିଅଟି କେତେ କ'ଣ ଜାନି ଯୌତୁକ ଆଣିଛି। ଏସବୁ କଥାରେ ନା କିଛି ବି ଗୋଟିଏ କି ସତ୍ୟତା ନାହିଁ, କାହିଁକି ନା ଆଜିକାଲିକା ଝିଅମାନଙ୍କ ପାଖରେ ଏସବୁ କେଉଁଠି ଆଉ ଦେଖିବାକୁ ମିଳୁଛି? ଏସବୁ ଗୁଣ ଦେଖନ୍ତି ଗୋଟେ ଝିଅ ପାଖରେ, ଆଉ ଗୋଟେ ଝିଅକୁ ବୋହୂ କରିକି ନେବା ପୂର୍ବରୁ, କାହିଁକିନା ଝିଅଟି ତ ଆଉ ଝିଅ ହେଇକି ରହିଯିବନି, ତାଙ୍କ ଘରର ବୋହୂ ହେବ। କିନ୍ତୁ ଝିଅଟି ବୁଝୁଛି କେଉଁଠି? ସିଏ ତ ଭାବୁଛି କି ମୁଁ ଯେମିତି ମୋ ବାପ ଘରେ ଝିଅ ହେଇକି ରହିଛି, ତ ଠିକ୍ ସେହିପରି ଯାଇକି ଶାଶୁ ଘରେ ବି ଝିଅ ହେଇକି ରହିବି। ବାପ ଘରେ ତ ଝିଅମାନେ ଏତେ ବର୍ଷ ଝିଅ ହେଇକି ବିତେଇ ଦେଲେ, କିନ୍ତୁ ଶାଶୁ ଘରେ ବୋହୂ ହେବାର ଯେଉଁ ମଜା, ସେଇଟା କେହି ଜାଣିପାରୁନାହାନ୍ତିନି। ସକାଳ ଭୋରୁ 4ଟାରୁ ଉଠି ନିଜର ନିତ୍ୟକର୍ମ ସାରି, ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରି ନିଜର ଦିନ ଆରମ୍ଭ କରିବା, ସିଏ ଯେଉଁ ସୁଖ, ସିଏ ଯେଉଁ ଶାନ୍ତି, ଝିଅ ଅବସ୍ଥାରେ କେବେ ବି ପାଇବେନି। କାହିଁକିନା ସକାଳୁ ତ 7ଟା 8ଟାରେ ଝିଅ ଭଳି ରହିଲେ 7ଟା 8ଟାରେ ଉଠିବେ, ତ ଜାଣିବେ କେଉଁଠି ବୋହୂ ହେବାର ମଜା? ତ ଦୟାକରି ଝିଅମାନେ ଯେତେ ବର୍ଷ ଝିଅ ହେଇ ରହୁଛନ୍ତି, ତାପରେ ବୋହୂ ହେବାକୁ ଚେଷ୍ଟା କରନ୍ତୁ, ନହେଲେ ଦୁନିଆ ବହୁତ ଖରାପ ହେଉଛି। ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଆଉ ସେଥିରେ ବଳି ପଡ଼ିଯାଉଛନ୍ତି ପିଲାମାନେ। ତାଙ୍କର କିଛି ଦୋଷ ନଥାଇକି ବି ସେମାନେ ଦୋଷୀ ହେଇଯାଉଛନ୍ତି। ନା ସେ ଏମିତି ପରିସ୍ଥିତି ଆସୁଛି ଯେ ନା ସେ ମା' ପାଖରେ ରହି ଖୁସି ହେଇପାରୁଛନ୍ତି, ନା ସେ ବାପା ପାଖରେ ରହି ଖୁସି ହେଇପାରୁଛନ୍ତି, କାରଣ ଲାଷ୍ଟକୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଭୋର୍ସ ହିଁ ହେଇଯାଉଛି।